ବଲିଉଡ ଫିଲ୍ମ ଛିଛୋରେର ସଫଳତା ପରେ ପୁଣି ଏକାଠି କାମ ଆରମ୍ଭ କରିଛନ୍ତି ଫିଲ୍ମ ମେକର ସାଜିଦ ନାଦିଆଦୱାଲା ଓ ନିତେଶ ତିୱାରୀ। ନିତେଶ ନିଜର ଅପକମିଂ ପ୍ରୋଜେକ୍ଟ ବୱାଲ ବିଷୟରେ ଘୋଷଣା କରିଛନ୍ତି। ଫିଲ୍ମରେ ବରୁଣ ଓ ଜାହ୍ନବୀ ପ୍ରଥମ ଥର ଏକାଠି ସ୍କ୍ରିନ୍ ସେୟାର କରିବେ। ସୂଚନା ଅନୁସାରେ, ନିର୍ଦ୍ଦେଶକ ନିତେଶ ତିୱାରୀ ନିଜର ଆଗାମୀ ଫିଲ୍ମ ବୱାଲ ସମ୍ପର୍କରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଫିଲ୍ମର ନାମ ବୱାଲ ହୋଇଥିବା ବେଳେ ଏଥିରେ ପ୍ରଥମ ଥର ପାଇଁ ବରୁଣ ଓ ଜାହ୍ନବୀ ଏକାଠି ନଜର ଆସିବେ। ଫିଲ୍ମଟି ରୋମାଣ୍ଟିକ ପିରିୟଡିକାଲି କାହାଣୀ ଉପରେ ପର୍ଯ୍ୟବେସିତ। ଫିଲ୍ମରେ ବରୁଣ ଓ ଜାହ୍ନବୀ ପ୍ରଥମ ଥର ରୋମାନ୍ସ କରୁଥିବାର ନଜର ଆସିବେ। ରୋମାନ୍ସ ବ୍ୟତୀତ ଫିଲ୍ମରେ ଆକ୍ସନ ସିନ୍ ମଧ୍ୟ ଦେଖିବାକୁ ମିଳିବ। ଗତବର୍ଷ ଜୁଲାଇ ମାସରୁ ଫିଲ୍ମର ସୁଟିଂ ଶେଷ ହୋଇଛି ଏବଂ ଫିଲ୍ମକୁ ଚଳିତ ବର୍ଷ ଏପ୍ରିଲ 7 ତାରିଖରେ ରିଲିଜ୍ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଏଫଏକ୍ସ କାମ ସରିନଥିବା କାରଣରୁ ରିଲିଜ୍ ବିଳମ୍ବ ହେଉଛି। ଭିଏଫଏକ୍ସ କାମ ସାରି ଅକ୍ଟୋବର ମାସ 6 ତାରିଖରେ ଫିଲ୍ମକୁ ଥିଏଟରରେ ରିଲିଜ୍ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଫିଲ୍ମରେ ସଚେତ ପରମ୍ପରା, ହିତେଶ ସୋନିକ ଓ ଦେବୀସାଇ ପ୍ରସାଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମଟି ମୋଟ 50 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଛି। ଫିଲ୍ମଟି ବ୍ୟବସାୟିକ ସଫଳତା ହାସଲ କରିବା ନିମନ୍ତେ ପୁରା ଟିମ୍ ଆଶାବାଦୀ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।